ଗଭୀର ଖାଦାନରେ ବୁଡ଼ି ଜଣେ ନିଖୋଜ। କେନ୍ଦୁଝର ଘସିପୁରା ଥାନା ଭୋଳନୁଆ ଗାଁର ଘଟଣା। ଖାଳିଆମେଣ୍ଟା ଗାଁର ନିହାର ରଞ୍ଜନ ବେହେରା ଓ ଶୁଭେନ୍ଦୁ ଦାସ ଗାଧୋଇବାକୁ ଯାଉଥିବା ବେଳେ ନିହାର ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଘସିପୁରା ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ବାଲେଶ୍ୱର ଭୋଗରାଇ ଥାନା ଋଣକୋଠ ଗାଁରେ ଥିବା ଏକ ଚିଙ୍ଗୁଡ଼ି ଘେରିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ମୟୂରଭଞ୍ଜ ବେତନଟୀ ଗାଁର ରାମଚନ୍ଦ୍ର ମଲ୍ଲିକ। ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଭାଲେର ନିକଟରୁ 3 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ସହିତ ଥାର ଗାଡ଼ି ଜବତ। ଦୁଇ ଜଣ ଝାଡ଼ଖଣ୍ଡୀ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଛି ଅବକାରୀ ବିଭାଗ। କନ୍ଧମାଳ ଜିଲ୍ଲାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି।
ଆମର ଭାଲେର ଛକ ପୁଇନ୍ତଳା ପାଖରେ ସେ ଗାଡ଼ିଟାକୁ ଅଟକେଇବା ପାଇଁ ଅଟକେଇଲେ ସେମାନେ ଏବଂ ସେଠୁ ଦୁଇଟା ଏକ୍ୟୁଜକୁ ଅଟକେଇଲେ ଏବଂ ସେ ଗାଡ଼ିରୁ ପାଖାପାଖି ଆମର 370 କେଜି ଗଞ୍ଜେଇ ସିଜ୍ କରାଗଲା। ଏବଂ ଗାଡ଼ିରେ ଥିବା ଦୁଇଟା ପର୍ସନ ଥିଲେ ସଲମାନ ଆଲମ, ମହମ୍ମଦ ଆସିଫ, ସେ ମ୍ୟାନ୍ ଅଫ୍ ଝାଡ଼ଖଣ୍ଡ, ଏବଂ ଏମାନେ ଗଞ୍ଜେଇଟା ଟ୍ରାନ୍ସପୋର୍ଟ କରୁଥିଲେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ମହାରାଷ୍ଟ୍ରକୁ।
ବାଲେଶ୍ୱର ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଉସଙ୍ଗ ଗାଁରେ ରଜବତୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା। ଏଥିସହିତ 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝିଅ ବୋହୂମାନେ ସଜ ହୋଇ ରଜପାନ, ପୋଡ଼ପିଠା ଖାଇବା ସହିତ ଦୋଳିରେ ଝୁଲିଛନ୍ତି।
ଆମେମାନେ ସମସ୍ତେ ଖୁସି ଅଛୁ ବହୁତ। ଆଜି ନୂଆ ଡ୍ରେସ୍ ପିନ୍ଧି ଆମେ ସଜବାଜ ହୋଇ ଦୋଳି ଖେଳିବାକୁ ଆସିଛୁ। ଏହି କାର୍ଯ୍ୟକୁ ଆମେ ଆମ ଗୁରୁଜନମାନେ, ବଡ଼ ଗୁରୁଜନମାନେ, ଆମ ସମସ୍ତଙ୍କ ଗାଁରେ ହେଉଥିଲା, ଆମ ଗାଁରେ ହେଇପାରୁନଥିଲା। ଆଜି ହେଉଥିବାରୁ ଆମେ ବହୁତ ଖୁସି ଅଛୁ।
ବଗିଚା ସାରା ବଗିଚାରେ 10-12ଟି ଦୋଳି ଲାଗିଛି ଏବଂ ଝିଅମାନଙ୍କର ନୃତ୍ୟ ଗୀତର ଆୟୋଜନ ହେଇଛି ଆଉ ସଙ୍ଗୀତ ଅନ୍ତାକ୍ଷରୀ ମଧ୍ୟ ହେଉଛି ଆୟୋଜନ ହେଇଛି।
କୋରାପୁଟ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ ପ୍ରଥମ ଥର ପାଇଁ ରଜ ମହୋତ୍ସବ ଅନୁଷ୍ଠିତ। ମହିଳା ଓ ଯୁବତୀ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦୋଳି ଖେଳ, ରଜଗୀତ, ପାରମ୍ପରିକ ପିଠା ଓ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମସଗୁଲ ହୋଇଥିଲେ।
ଏଥିରେ ଆପଣ ଦେଖୁଥିବେ, ବହୁତ ସାରା ଝିଅମାନେ ସଜବାଜ ହେଇକି ଆସିଛନ୍ତି। ପାନ ଭଙ୍ଗା ଏବଂ ପୋଡ଼ପିଠା, ମାନେ ଯେତିକି ସବୁ ପାରମ୍ପରିକ ପିଠାପଣା ଅଛି, ତାହା ଆଜି ରଖା ହେଇଥିଲା। ଆଗକୁ ଏହି ମହୋତ୍ସବଟା ଆହୁରି ଧୁମଧାମରେ ପାଳନ କରିବାର ଆମେ ଆଶା କରୁଛୁ।
ଭଦ୍ରକ କୁଆଁସରେ ବିଜେପି ପକ୍ଷରୁ ପହିଲି ରଜରେ ମହିଳା ମୈତ୍ରୀ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଭଦ୍ରକ ବିଧାୟକ ସୁଧାଂଶୁ ଶେଖର ମହାପାତ୍ରଙ୍କ ସମେତ ମହିଳା ନେତ୍ରୀମାନେ ଯୋଗ ଦେଇଥିଲେ। ପରେ ପିଠା ଓ ମିଠା ଖାଇ ରଜର ମଜା ଉଠାଇଥିଲେ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ମହିଳା ମୈତ୍ରୀ ମିଳନ ନାମରେ, ବନ୍ଧୁ ମିଳନ ନାମରେ ଏକ ଆମର ଯେଉଁମାନେ ମାତୃଶକ୍ତି ଅଛନ୍ତି, ସେମାନେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଥିରେ ନିର୍ବାଚନ ମଣ୍ଡଳୀର ଆପଣମାନେ ଦେଖୁଥିବେ ଶତାଧିକ ମହିଳା ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନିଜସ୍ୱ ଉଦ୍ୟମରେ ରଜ ମହୋତ୍ସବ ଅନୁଷ୍ଠିତ। ମହିଳାମାନେ ହାତରେ ମେହେନ୍ଦି ଲଗାଇ ପାନ ଓ ପିଠା ଖାଇବା ସହିତ ଦୋଳି ଖେଳର ମଜା ଉଠାଇଥିଲେ। ଏହି ଅବସରରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ଅତିଥି ଭାବେ ଯୋଗଦେଇ ଦୋଳି ଖେଳିବା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଏଠି ପିଠା ପଣା ସବୁ କିଛି ହେଇଛି, ଆୟୋଜନ ହେଇଛି, ବହୁତ ଭଲ ଲାଗୁଛି ଆମକୁ। ହଁ, ଦୋଳି ଖେଳିଲୁ, ମେହେନ୍ଦି ବି ପକେଇଲୁ, ଡ୍ୟାନ୍ସ ବି କଲୁ, ବହୁତ ମଜା ଲାଗିଲା। ହଁ, 3 ଦିନ ବହୁତ ଖୁସିରେ ଆମେ ସେଲିବ୍ରେଟ୍ କରିବୁ।
ଆମ ଓଡ଼ିଶାର ଯେତେ କିଶୋରୀମାନେ ଅଛନ୍ତି, କୁମାରୀମାନେ ଅଛନ୍ତି, ଆଜିର ଏଇ ଦିନକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ଏହା ଆମ ଓଡ଼ିଶାର ମାତୃତ୍ୱ ପ୍ରତି ଏବଂ ଓଡ଼ିଶାର ନାରୀତ୍ୱ ପ୍ରତି ଗୋଟେ ସମ୍ମାନର ପର୍ବ।
କନ୍ଧମାଳ ଫୁଲବାଣୀରେ ଥିବା ଏମ୍କେଏସ୍ପି ପରିସରରେ ରଜ ମହୋତ୍ସବ ପାଳିତ ହୋଇଛି ଏବଂ ଏଥିରେ କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ ଯୋଗଦେଇ ରଜ ଦୋଳିର ଶୁଭ ଉଦ୍ଘାଟନ କରିଛନ୍ତି।
ସମସ୍ତେ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ବେଶ ଉତ୍ସାହର ସହ କରୁଛନ୍ତି। ଏହି ଅବସରରେ ଭଲିବଲ ଟୁର୍ଣ୍ଣାମେଣ୍ଟ, ମହିଳାମାନଙ୍କର ପିଠଉ ଝୋଟି ଓ ରଙ୍ଗୋଲି, ତା ସାଙ୍ଗକୁ ଦଉଡ଼ି ଡିଆଁ, ପୁଚି, ହୁଳହୁଳି, ଶଙ୍ଖ ପ୍ରତିଯୋଗିତା।
ଖୁସି ଅଛି, ଆଜି ବହୁତ ସଜବାଜ ହେଇକି ସମସ୍ତେ ଆସିଛନ୍ତି। ଏମ୍କେଏସ୍ପିଟାରେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଆଉ ବହୁତ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଇଛି।
ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ଗଣପର୍ବ ରଜ ପାଳିତ ହୋଇଛି। ଏହି ଅବସରରେ ମୁରୁଜ, ହୁଳହୁଳି, ପୋଡ଼ପିଠା, ତାସ, ଦଉଡ଼ି ଡିଆଁ, ରଜଦୋଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଏତେ ସମାଗମ ଦେଖି ମାନେ ଲାଗୁନି ଯେ କେହି ଗାଁକୁ ଆଉ ଯିବାକୁ ଇଚ୍ଛା କରୁଛନ୍ତି। ଏତେ ବଢିଆ ଏଠି ହଉଛି। ଏଠି ଦୋଳି ବି ଲାଗିଛି, ପିଲା ଦେଖନ୍ତୁ ଆଗରେ ସବୁ ଦୋଳି ଲାଗିଛି ଆଉ ସବୁ ଷ୍ଟଲ୍ ବି ପଡ଼ିଛି। ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି।
ଦିନ 4ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଗୀତ କମ୍ପିଟି, ଗୀତ, ଡ୍ୟାନ୍ସ ଆରେଞ୍ଜମେଣ୍ଟ ଅଛି, ଝୁଲା ସବୁ ଅଛି। ସମସ୍ତ ପାରାଦୀପବାସୀଙ୍କୁ ଅନୁରୋଧ, ସେମାନେ ଆସିକି ଏଠି ଏନ୍ଜୟ କରନ୍ତୁ। ଏଇଟା 3 ଦିନ ଚାଲିବ। ଆଜି ପ୍ରଥମ ରଜଠୁ ଆରମ୍ଭ ହେଲା।
ବଲାଙ୍ଗୀର କଣ୍ଟାବାଞ୍ଜି ଡାକ୍ତରଖାନାରେ ବିଶ୍ୱ ରକ୍ତଦାତା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଏହି ଅବସରରେ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱ ରକ୍ତଦାତା ଦିବସ ଅବସରରେ ବେଗୁନିଆ ବ୍ଲକ ବଡ଼ବେଲଣା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବଡ଼ବେଲଣା ଗାଁର ବ୍ରହ୍ମାସେନା ଯୁବକ ସଂଘ ପକ୍ଷରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବିଶ୍ୱ ରକ୍ତଦାନ ଦିବସ ପାଳିତ। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଉପସ୍ଥିତ ରହି ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ରକ୍ତଦାନର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ।
ବିଶ୍ୱ ରକ୍ତଦାନ ଦିବସ ଏହା ଆମ ଆନନ୍ଦପୁର ସବ୍ ଡିଭିଜନାଲ ମେଡ଼ିକାଲରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର SDM ସାର୍ଙ୍କୁ। ଆପଣମାନେ ଜାଣିଛନ୍ତି, ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ ଦାନ। ରକ୍ତଦାନ ପରି ଆଉ ଏମିତି ଦାନ କିଛି ନାହିଁ, ଯିଏକି ଠୋପେ ରକ୍ତ ଦ୍ୱାରା ଗୋଟେ ମଣିଷ ବଞ୍ଚିପାରିଥାଏ।
ରାୟଗଡ଼ା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ରକ୍ତଦାତାମାନଙ୍କୁ ଫଳରସ ଏବଂ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା।
ପ୍ରତିବର୍ଷ ଇଏ ବ୍ଲଡ଼ ଡୋନେସନ୍ କରୁଛୁ ସିଆର୍ପିଏଫ୍ ତରଫରୁ। ଆଉ ଏଇ ବ୍ଲଡ଼ ଡୋନେସନ୍ ମଧ୍ୟରୁ ଆମେ ଏକ ମେସେଜ ଦେବାକୁ ଚାହୁଁ ଯେ ବ୍ଲଡ଼ ଡୋନେସନ୍ ହେଉଛି ଏକ ମହତ୍ କାମ, ଆଉ ଏଇଥିରେ ଆମେ ବ୍ଲଡ଼ ଦେଇକି ଆମେ ଅନ୍ୟମାନଙ୍କର ଜୀବନ ରକ୍ଷା କରିପାରିବା।
ସୁନ୍ଦରଗଡ଼ ପୌରପାଳିକାର କେନ୍ଦୁପଡ଼ାସ୍ଥିତ ହନୁମାନ ମନ୍ଦିର ପରିସରରେ ବିଶ୍ୱ ଶିଶୁ ଶ୍ରମିକ ଉଚ୍ଛେଦ ଦିବସ ପାଳିତ। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁ ଶ୍ରମ ନିରାକରଣ ଏବଂ ଶିଶୁଙ୍କ ଅଧିକାର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ରାୟଗଡ଼ା ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସ୍ୱର୍ଗତ ରାମମୂର୍ତ୍ତି ଗମାଙ୍ଗ ବିଧାୟକ ସମୟରେ ଗୁଣୁପୁର ବିଧାନସଭା ଅଞ୍ଚଳର ବିକାଶ ଧାରା ତ୍ୱରାନ୍ୱିତ ହୋଇଥିବା ନେଇ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ କରାଯାଇଥିଲା। ଜଗତସିଂହପୁର ବାଲିକୁଦା ଥାନା ତିର୍ତାଙ୍ଗ ଗାଁରେ ଅଘଟଣ। ପାରିବାରିକ କଳହରୁ ବାପା ଓ ମାଙ୍କୁ ହତ୍ୟା କଲା ପୁଅ। ମୃତକ ବାପା ସତ୍ୟାନନ୍ଦ ପରିଡ଼ା ଓ ମା ଚାରୁଲତା ପରିଡ଼ା। ଅଭିଯୁକ୍ତ ପୁଅ ଦିଲୀପ ପରିଡ଼ାକୁ ବାଲିକୁଦା ପୋଲିସ ଗିରଫ କରିଛି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କାଲବୁଧିଆ ଗାଁରେ ଅଘଟଣ। ବଜ୍ରପାତରେ ଯୁବକ ମୃତ। ମୃତକ କାଲବୁଧିଆ ଗାଁର ପ୍ରିୟବ୍ରତ ମହାନ୍ତ। ସେ କ୍ରିକେଟ ଖେଳୁଥିବା ବେଳେ ବଜ୍ରପାତ ହୋଇଥିବା ଜଣାପଡ଼ିଥିଲା ଏବଂ ସେ ବଜ୍ରପାତରେ ଟଳି ପଡ଼ିଥିଲା। କାମାକ୍ଷାନଗର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ କମିରା ପଞ୍ଚାୟତ ବିକଳପୁର ଗାଁରେ ଅଘଟଣ। ବଜ୍ରାଘାତରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ବିକଳପୁର ଗାଁର ନରେଶ କହଁର ବୋଲି ଜଣାପଡ଼ିଛି। ବୀରମହାରାଜପୁର ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇବ୍ ନଦୀରେ ବୁଡ଼ି ଦୁଇ ଯୁବକ ମୃତ। ମୃତକ ଝାରସୁଗୁଡ଼ା ସଦର ଥାନା ଅଞ୍ଚଳର ପଙ୍କଜ କୁମାର ସାହୁ, ଅଭିରାମ ସାହୁ। ଡାକ୍ତରଙ୍କ ଅବହେଳା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗଞ୍ଜାମ ପାଟପୁର ଥାନା କଙ୍କରାଡ଼ ଛକରେ ଥିବା ବେଆଇନ ମଦ ଦୋକାନରେ ପଶି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଗୁରୁତର ଯୁବକ ମଦ ଦୋକାନୀ ବୋଲି ଜଣାପଡ଼ିଛି ଏବଂ ଗୁରୁତର ଅବସ୍ଥାରେ ଯୁବକଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଛି। ପୁରୀ ସମୁଦ୍ରରୁ ପର୍ଯ୍ୟଟକ ଉଦ୍ଧାର। ଖାଇରାଶି ମଥୁରା ଅଞ୍ଚଳର ଶେଖର ଚୌଧୁରୀଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ପୁରୀ ବୁଲିବାକୁ ଆସି ଦିଗବାରିଣୀ ଛକ ସମ୍ମୁଖ ବେଳାଭୂମିରେ ଗାଧୋଉଥିବା ବେଳେ ଶେଖର ବୁଡ଼ି ଯାଇଥିଲେ। ବାରଙ୍ଗ ବାଲିକୁଦା କୁଆଖାଇ ନଦୀରେ ବୁଡ଼ି ଯୁବକ ଗୁରୁତର। ବାରଙ୍ଗ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରୁ ଯୁବକଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ସଦର ଥାନା ପୋଲିସ ଅଧିକ ତଦନ୍ତ କରୁଛି। ଟିଟିଲାଗଡ଼ ଜଲରାମ ଲଜ ସମ୍ମିଳନୀ କକ୍ଷରେ ନାଗରିକ ମଞ୍ଚ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଟିଟିଲାଗଡ଼ ସହରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବୈଠକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଉପରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବାଙ୍କି ମହୋତ୍ସବ 2026ର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ ମହୋତ୍ସବର ପ୍ରତିଷ୍ଠାତା ସଭାପତିଙ୍କ ସମେତ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ବୁଦ୍ଧିଜୀବୀ ଓ ସାହିତ୍ୟିକ ମାନେ ମଧ୍ୟ ସେମାନଙ୍କର ମତାମତ ଉପସ୍ଥାପନ କରିଥିଲେ।
2026 ବାଙ୍କି ମହୋତ୍ସବ କେମିତି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ମା ଚର୍ଚ୍ଚିକା ଯେତେବେଳେ ଦର୍ଶନ ଦେବେ କୁମାରୀ ବେଶରେ, ସେ ଆଧ୍ୟାତ୍ମିକତାକୁ ସାଙ୍ଗରେ ରଖି ଏ ବାଙ୍କି ପବିତ୍ର ମାଟିର ସାଂସ୍କୃତିକ ଚେତନାକୁ ଉଜାଗର କରିବା ସହିତ ବାଙ୍କିର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ସବୁ କଥାକୁ ସମାହାର କରିକି ବାଙ୍କି ମହୋତ୍ସବ 2026 ଆୟୋଜନ କରାଯିବ।
ବାଲେଶ୍ୱର ନୀଳଗିରି ଉପଖଣ୍ଡ ଧୋବସଲାରେ ରଜ ଉତ୍ସବ ପାଳିଲେ ସାଂସଦ। ଚଳିତ ବର୍ଷ ପିଠାପଣା ଖାଇ ଦୋଳିରେ ଝୁଲି ବେଶ୍ ଧୁମଧାମରେ ଗ୍ରାମବାସୀଙ୍କ ସହିତ ରଜ ପାଳନ କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ଗାଁ ଲୋକଙ୍କ ସହିତ ଦୋଳିରେ ଝୁଲି ରଜ ପର୍ବ ପାଳନ କରିଛନ୍ତି।
ରଜ ପର୍ବ ଗୋଟେ ବଡ଼ ଉତ୍ସାହପ୍ରଦ ଗ୍ରାମୀଣ ପର୍ବ। ଗାଁ ଗହଳିରେ ଲୋକମାନେ ଉତ୍ସାହପୂର୍ବକ, ବିଶେଷ କରି ଯୁବକ ଯୁବତୀମାନେ ରଜ ପର୍ବ କରୁଥିଲେ, କବାଡ଼ି ଖେଳୁଥିଲେ, ରଜ ପାନ ଖାଉଥିଲେ, ଗାଁରେ ପିଠାପଣା ଫଳମୂଳ ସବୁ ଖାଉଥିଲେ, ଭାତ ଖାଉନଥିଲେ। ଏ 3 ଦିନ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି, ତେଣୁ ଧରିତ୍ରୀ ମାତାଙ୍କର ପୂଜା କରାଯାଏ।
ବୌଦ୍ଧ ସ୍ୱାସ୍ଥ୍ୟ ସମିତି ତାଲିମ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ରକ୍ତଦାତା ଦିବସ ପାଳିତ। ଏଥିରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର କିଶୋର ପଟ୍ଟନାୟକ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ସମୟରେ ରକ୍ତଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାଟନାଗଡ଼ ବିଜେପି ପକ୍ଷରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଜନ୍ମଦିନ ପାଳିତ। ନଗର ବିଜେପି ସଭାପତି ସନ୍ନ୍ୟାସୀ ବାଗଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ମା ଦଶମତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିସହିତ ପାଟଣା ମହାରାଜାଙ୍କ ଦୀର୍ଘାୟୁ କାମନା କରିବା ସହିତ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଜୀଙ୍କର ଜନ୍ମତିଥି ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ମା ପାଟଣେଶ୍ୱରୀଙ୍କ, ସମଲେଶ୍ୱରୀ ଓ ଦଶମତୀଙ୍କ ଠାରେ ଦୀପ ପ୍ରଜ୍ୱଳନ କରି ତାଙ୍କର ଦୀର୍ଘାୟୁ କାମନା କରିଛୁ ଏବଂ ସମସ୍ତ କର୍ମୀ ବହୁତ ଆନନ୍ଦ ଉଲ୍ଲାସ ସହିତ ମିଷ୍ଟାନ୍ନ ବଣ୍ଟନ କରି ଉପଭୋଗ କରୁଛୁ।
ବାଲେଶ୍ୱର ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସମ୍ମିଳନୀ କକ୍ଷରେ ବିଶ୍ୱ ରକ୍ତଦାତା ଦିବସ ପାଳିତ। ଏହି ଅବସରରେ ରକ୍ତଦାତା ଓ ରକ୍ତଦାନ ଶିବିର ଆୟୋଜକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 15 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ବିଶ୍ୱ ରକ୍ତଦାତା ଦିବସ ସାରା ପୃଥିବୀରେ ଆଜି ଏ ଦିବସ ପାଳନ କରାଯାଉଛି। କାରଣ ହେଉଛି ଆଜି ଲେନ୍ କାର୍ଲ ଷ୍ଟେନର, ଯିଏକି ରକ୍ତ ଗ୍ରୁପ୍ ଉଦ୍ଭାବନ କରିଥିଲେ। ଆଗରୁ ସବୁ ରକ୍ତ ଟ୍ରାନ୍ସଫ୍ୟୁଜନ୍ ହେଇପାରୁନଥିଲା। ଏଇ ଯେଉଁ ବୈଜ୍ଞାନିକ ଆଜି ଯେ ଲାଲ ଷ୍ଟେନର, ତାଙ୍କର ଆଜି ଜନ୍ମଦିନ, ସେଥିପାଇଁ ଆଜି ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଉଛି।
ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଛ ଭାଙ୍ଗିବା ସହିତ ରାସ୍ତା ଅବରୋଧ ହୋଇଛି। ଗରମ ଗୁଳୁଗୁଳିରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି।